ହ୍ୟାଲୋ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ ଯେ ଯେଉଁ ଲୋକମାନେ ଓଡ଼ିଶା ବାହାରେ ଅଛନ୍ତି ସେମାନଙ୍କୁ ଘରକୁ ଆଣିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଅଛି। ଗୋଟିଏ ୱେବସାଇଟ୍ ଲଞ୍ଚ ହେଇଛି, ସେଇଠି ରେଜିଷ୍ଟ୍ରେସନ କରି ଓଡ଼ିଶାର ଯେଉଁ ଲୋକମାନେ ବାହାରେ ଅଛନ୍ତି ତାଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ତ ଯେଉଁମାନେ ଓଡ଼ିଶାକୁ ଆସିବାର ଅଛି, ଯେଉଁ ଲୋକମାନେ ଓଡ଼ିଶାକୁ ଆସିବେ ସେମାନଙ୍କୁ କିଭଳି ରଖାଯିବ, କେଉଁ କେଉଁ ଫେସିଲିଟି ସେମାନଙ୍କୁ ଦିଆଯିବ, ସେଥିପ୍ରତି ନୋଟିଫିକେସନ ସରକାରଙ୍କ ତରଫରୁ ଆସିସାରିଅଛି। ଏହି ଭିଡ଼ିଓଟିରେ ଆମେ ଜାଣିବା ଯେ କି ପ୍ରକାରର ଫେସିଲିଟି ସେମାନଙ୍କୁ ଦିଆଯିବାର ଅଛି। ପ୍ରତି ଲୋକ ପିଛା 120 ଟଙ୍କା ଖାଦ୍ୟ ପାଇଁ ସରକାର ଖର୍ଚ୍ଚ କରିବାର ଅଛି। ପ୍ରତି 14 ବର୍ଷରୁ କମ୍ ଏଜ୍ର ପିଲାମାନଙ୍କ ପାଇଁ 100 ଟଙ୍କା ସରକାର ଖର୍ଚ୍ଚ କରିବ ଏବଂ ପର୍ସନାଲ ହାଇଜିନ୍ କିଟ୍ ଯେଭଳି କି ଟୁଥବ୍ରଶ, ପେଷ୍ଟ, ଟଙ୍ଗ କ୍ଲିନର, ସାବୁନ, ତେଲ ଏଭଳି ଜିନିଷ ପାଇଁ ସରକାର ପ୍ରତି ଲୋକ ପିଛା 300 ଟଙ୍କା ଖର୍ଚ୍ଚ କରିବ। ଏହି 300 ଟଙ୍କା ଖର୍ଚ୍ଚରେ ସମସ୍ତଙ୍କୁ 14 ଦିନ ପାଇଁ ଏହି ଜିନିଷ ସବୁ ଦିଆଯିବ। ସୋ ଏବେ ଆମେ ଜାଣିବା ଯେ ଯେଉଁ ଯେଉଁ ସ୍ଥାନରେ ସବୁ ରହିବା ବ୍ୟବସ୍ଥା ହେଇଛି ସେଠି କିଭଳି ପ୍ରକାର ଫେସିଲିଟି କରାଯାଇଛି, କିଭଳି ସୁରକ୍ଷାକୁ ଧ୍ୟାନ ରଖାଯାଇଛି, ପ୍ରାଇଭେସି, ସେଫ୍ଟି, ଡିଗ୍ନିଟି ଏଇସବୁ ଜିନିଷକୁ କିଭଳି ଧ୍ୟାନ ରଖାଯାଇଛି। କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରେଗନେଣ୍ଟ ମହିଳା ଅଛନ୍ତି, ସେମାନେ ମଧ୍ୟ ଯିବେ, ମହିଳାମାନେ ଯିବେ, ତ ସେମାନଙ୍କ ସୁରକ୍ଷା ପ୍ରତି କିଭଳି ଧ୍ୟାନ ଦିଆଯାଇଛି ସେ ବିଷୟରେ ଏହି ନୋଟିଫିକେସନଟିରେ ସବୁ ଡିଟେଲ କୁହାଯାଇଛି। ଯେଉଁ କ୍ୟାମ୍ପଟି ରହିବ ସେଇ କ୍ୟାମ୍ପଟି କିଭଳି ତିଆରି କରାଯିବ। ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଯେ ସେଇ କ୍ୟାମ୍ପରେ ଗୋଟିଏ ରେଜିଷ୍ଟର ରହିବ ଏବଂ ସେହି ରେଜିଷ୍ଟରରେ ଡିଟେଲ ରଖାଯିବ ଯେ କେତେ ଜଣ ପ୍ରେଗନେଣ୍ଟ ମହିଳା ଅଛନ୍ତି, କେତେ ଜଣ ଶିଶୁ ଅଛନ୍ତି, ବଡ଼ ଲୋକ କେତେ ଜଣ ଅଛନ୍ତି ଏବଂ ଏଭଳି କେତେ ଜଣ ଲୋକ ଅଛନ୍ତି ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। କ୍ୟାମ୍ପରେ ଗୋଟିଏ ନୋଟିସ ବୋର୍ଡ ରହିବ ଯୋଉଠିକି ସରପଞ୍ଚଙ୍କର କଣ୍ଟାକ୍ଟ ଡିଟେଲ୍ସ, ନୋଡାଲ ଅଫିସରଙ୍କର ମୋବାଇଲ ନମ୍ବର, ଲୋକାଲ ମେଡିକାଲ ଅଫିସରଙ୍କର ମୋବାଇଲ ନମ୍ବର, ଆଶା, ଅଙ୍ଗନବାଡି ଏବଂ ANM ଦିଦିଙ୍କର ସବୁ କଣ୍ଟାକ୍ଟ ଡିଟେଲ୍ସ ସେହି ବୋର୍ଡରେ ରହିବ। ଆବଶ୍ୟକ ସ୍ଥଳେ ଲୋକମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଯୋଉ ବେଡ୍ ଗୁଡ଼ିକ ଲଗାଯିବ, ଦୁଇଟି ବେଡ୍ ମଧ୍ୟରେ କମ ସେ କମ 1 ମିଟରର ଦୂରତା ରଖି ରଖାଯିବ। ପୁରୁଷମାନଙ୍କ ପାଇଁ ଅଲଗା ରୁମ୍ ରଖାଯିବ, ମହିଳାମାନଙ୍କ ପାଇଁ ଅଲଗା ରୁମ୍ ରଖାଯିବ। ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ ମଧ୍ୟ ଅଲଗା ରୁମ୍ ରଖିବାର ବ୍ୟବସ୍ଥା କରାଯାଇଛି। କପଡ଼ା ଧୋଇବା ଶୁଖାଇବା ପାଇଁ, ଲୁଗାପଟା ଧୋଇବା ଶୁଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ରଖାଯିବ। ପ୍ରପର ଲାଇଟ୍ ଫ୍ୟାନ୍ର ବ୍ୟବସ୍ଥା କରାଯିବ। ଆଣ୍ଡ ଫ୍ରେଣ୍ଡସ୍, ମୋବାଇଲ ଚାର୍ଜିଂ କରିବା ପାଇଁ ସଫିସିଏଣ୍ଟ ଚାର୍ଜିଂ ପଏଣ୍ଟ ରଖାଯିବ। ଯେଉଁ ସ୍ଥାନରେ ଲୋକମାନେ ରହିବେ ସେ ବିଷୟରେ ଲୋକାଲ ପୋଲିସକୁ ଇନଫର୍ମେସନ ଯିବ। ଦରକାର ପଡ଼ିଲେ ଲୋକାଲ ପୋଲିସ ସେଠାକାର ସିକ୍ୟୁରିଟିର ଆରେଞ୍ଜମେଣ୍ଟ ମଧ୍ୟ କରିବ। କ୍ୟାମ୍ପରେ ପୋଷ୍ଟର ସବୁ ମରାଯିବ ଯେ କରୋନା ଭାଇରସରୁ ବଞ୍ଚିବା ପାଇଁ କ'ଣ କ'ଣ କରିବା ଆବଶ୍ୟକ, କ'ଣ କ'ଣ ନ କରିବା ଆବଶ୍ୟକ। ଅଙ୍ଗନବାଡି କର୍ମୀ ଏବଂ ଆଶା ଦିଦି ବାରମ୍ବାର କ୍ୟାମ୍ପକୁ ଭିଜିଟ କରିବେ ଏବଂ କେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଛି, ଭଲ ଅଛି, ତାର ତଦନ୍ତ ସେମାନେ କରିବେ। ଯେଉଁମାନେ କ୍ୟାମ୍ପରେ ରହିବେ ସେମାନଙ୍କୁ କ'ଣ କ'ଣ ଫେସିଲିଟି ମିଳିବ କିମ୍ବା କିଭଳି ଜିନିଷ ସବୁ ମିଳିବ, କାହିଁକିନା ଯେଉଁ ଲୋକମାନେ ଯିବେ ହୁଏତ ସେମାନଙ୍କ ପାଖରେ ପର୍ସନାଲ ଜିନିଷ କିଛି ନଥିବ, ତ ସେମାନେ କିଭଳି ହାଇଜିନ୍ ମେଣ୍ଟେନ୍ କରିବେ। ଯେଉଁମାନେ ଯିବେ ପ୍ରତି ଜଣକୁ ଟୁଥ ବ୍ରଶ ଗୋଟିଏ ମିଳିବ, ଜିଭ ଛେଲା ଗୋଟିଏ ମିଳିବ, ଛୋଟ ଟୁଥପେଷ୍ଟ ଗୋଟିଏ ମିଳିବ, ଗାଧୋଇବା ସାବୁନ ମିଳିବ, ଲୁଗା ଧୁଆ ସାବୁନ ଗୋଟିଏ ମିଳିବ, ପ୍ରତି ଜଣକୁ ଗୋଟିଏ ବାଲ୍ଟି ମିଳିବ, ଗୋଟିଏ ପ୍ଲାଷ୍ଟିକ ମଗ୍ ମିଳିବ, ନଡ଼ିଆ ତେଲ ଗୋଟିଏ 50 ml ମିଳିବ, ପାନିଆ କମ୍ ଗୋଟିଏ ମିଳିବ, ପାଣି ବୋଟଲ ଗୋଟିଏ ମିଳିବ, ରେଜର ଗୋଟେ ମିଳିବ ପୁରୁଷମାନଙ୍କ ପାଇଁ, ମଶା ଦୀପ ପ୍ରତି ଜଣକୁ ଗୋଟିଏ ପ୍ୟାକେଟ ଦିଆଯିବ ଏବଂ ପ୍ରତି ଜଣକୁ ଦୁଇଟି ଧୋଇ ହେଉଥିବା ମାସ୍କ ଦିଆଯିବ, ଯାହାକୁ ସେମାନେ ଧୋଇକି ଶୁଖାଇ ପାରିବେ ଏବଂ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍ ମଧ୍ୟ ଯୋଗାଇ ଦିଆଯିବ। ଏହି ଯେଉଁ ସବୁ ଜିନିଷ ଦିଆଯିବ ଏହା ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ୟୁଜ୍ କରିବାକୁ ପଡ଼ିବ। ସାନିଟେସନ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? କ୍ୟାମ୍ପରେ ମିନିମମ୍ 3 ଥର ସଫେଇ ହବ। ଏଣେ ତେଣେ ଛେପ ପକାଇବା କିମ୍ବା ସିଗାରେଟ ପିଇବା କିମ୍ବା ତମ୍ବାକୁ ଖାଇବାକୁ ଷ୍ଟ୍ରିକ୍ଟଲି ବ୍ୟାନ୍ କରାଯାଇଛି। ଖାଇବା ପାଇଁ ଡିସ୍ପୋଜେବଲ ପ୍ଲେଟ୍ସ ବ୍ୟବହାର କରାଯିବ, ଯାହାକୁ କି ପରେ ସେମାନେ ନେଇ ମାଟି ତଳେ ଗାତ ଖୋଳି ପୋତିଦେବେ। କୌଣସି ବି ବ୍ୟକ୍ତି ଅନ୍ୟ କାହାର ଜିନିଷ ୟୁଜ୍ କରିପାରିବ ନାହିଁ, 1 ମିଟର ଦୂରରେ ସେମାନେ ରହିବେ। ଖାଦ୍ୟର ବ୍ୟବସ୍ଥା କିଭଳି କରାଯାଇଛି ଫ୍ରେଣ୍ଡସ୍? 8ଟାରୁ 9ଟା ମଧ୍ୟରେ ବ୍ରେକଫାଷ୍ଟ ଦିଆଯିବ, ଲଞ୍ଚ 12:30ଟାରୁ 2ଟା ପର୍ଯ୍ୟନ୍ତ ଦିଆଯିବ, ଚାହା ଆଉ ସ୍ନାକ୍ସ 5ଟା ବେଳେ ଦିଆଯିବ, ଡିନର 7:30ଟାରୁ 9ଟା ପର୍ଯ୍ୟନ୍ତ ଦିଆଯିବ। ଏହି ସମୟ ମଧ୍ୟରେ ହିଁ କ୍ୟାମ୍ପରେ ଥିବା ଲୋକମାନେ ଆସି ଖାଇବେ। ଆଉ ଗୋଟେ ଫ୍ରେଣ୍ଡସ୍ କଥା ହେଲା ଯେ ଯେଉଁମାନଙ୍କର ରୋଗ ଅଲରେଡି ହେଇଛି କିମ୍ବା ସେମାନେ ଜଣାପଡୁଛି ଯେ ଏମାନଙ୍କୁ ରୋଗର କୌଣସି ସିମ୍ପଟମ ଅଛି, ଯେଉଁ ସୁସ୍ଥ ଲୋକମାନେ ଯିବେ କ୍ୟାମ୍ପକୁ ସେମାନଙ୍କ ଠାରୁ ସେ ଯୋଉ ଅସୁସ୍ଥ ଲୋକ ଅଛନ୍ତି ସେମାନଙ୍କୁ ଅଲଗା ରଖାଯିବ। ଅଲଗା ରୁମର ବ୍ୟବସ୍ଥା ହୋଇଥିବ, ଯେଉଁମାନେ ଅସୁସ୍ଥ ଜଣାପଡ଼ିବେ ସେମାନଙ୍କୁ ଅଲଗା ରଖାଯିବ। ଯେଉଁମାନଙ୍କ କିଛି ସେଇ 14 ଦିନ ଭିତରେ ଜଣାପଡ଼ିବ ଯେ ଏଭଳି କିଛି ସିମ୍ପଟମ ଦେଖାଯାଉଛି, ଏଭଳି ଏମାନଙ୍କୁ କୌଣସି ପ୍ରକାର ରୋଗ ହୋଇପାରେ, ସେମାନଙ୍କ ପାଇଁ ମଧ୍ୟ ଅଲଗା ରୁମର ବ୍ୟବସ୍ଥା କରାଯିବ, ସେମାନଙ୍କୁ ଅଲଗା ରଖାଯିବ। ପ୍ରତିଦିନ ଆଶା କର୍ମୀ, ଅଙ୍ଗନବାଡି ଦିଦି କିମ୍ବା ANM କର୍ମୀ ଆସିକି ଲୋକମାନଙ୍କର ସ୍ୱାସ୍ଥ୍ୟର ରିପୋର୍ଟ ନେବେ, କିଭଳି ଲୋକମାନଙ୍କର ସ୍ୱାସ୍ଥ୍ୟ ଅଛି ସେମାନେ ଚେକ୍ କରିବେ। ସମସ୍ତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ଯୋଉ 14 ଦିନ ସେମାନେ ରହିବେ କ୍ୟାମ୍ପରେ, 14 ଦିନ ଯାକ ସେମାନଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ଯେଉଁମାନଙ୍କୁ ଡାଇରିଆ, କଲେରା କିମ୍ବା କୌଣସି ପ୍ରକାର ସ୍କିନ୍ ଡିଜିଜ୍ ଅଛି ସେମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଫାଷ୍ଟ ଏଡ୍ ବକ୍ସ ଆଉ ORS packet sufficient ରହିବ।
ଖାସ କରି ବୟସ୍କ ବ୍ୟକ୍ତି ଏବଂ ରୋଗୀମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ଫ୍ରେଣ୍ଡସ୍, ଏହିପରି ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନେ ଓଡ଼ିଶା ବାହାରୁ ଓଡ଼ିଶାକୁ ଆସିବାର ଅଛି, ସେମାନଙ୍କୁ ଏହିପରି ଭାବେ ରଖାଯିବ ଏବଂ ଏହିସବୁ ଜିନିଷ ସେମାନଙ୍କୁ ଦିଆଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.